ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ଆମର +2 ଆଡମିଶନ ପାଇଁ ଆଜି ଆସିଯାଇପାରେ ଅଫିସିଆଲ ନୋଟିସ। ଆଉ ଯେଉଁଦିନ ଠାରୁ ଆମର ଅଫିସିଆଲ ନୋଟିସଟା ଆସେ, ଠିକ୍ ତା ପରଦିନ ଠାରୁ ଆମର +2 ଆଡ଼ମିସନ୍ଟା ଆରମ୍ଭ ହୁଏ। ତେଣୁ ମୋଟ ଉପରେ ଆପଣଙ୍କ ପାଖରେ +2 ଆଡମିଶନ ପାଇଁ ଯେଉଁ ସବୁ ଡକୁମେଣ୍ଟ ଦରକାର, ସେଗୁଡ଼ାକ ରେଡ଼ି ଅଛି କି ନାହିଁ ବର୍ତ୍ତମାନ ହିଁ ଚେକ୍ କରିଦିଅନ୍ତୁ। କାହିଁକି ନା ଡକୁମେଣ୍ଟକୁ ଛାଡ଼ି ଦେଇକି ବା ବିନା ଡକୁମେଣ୍ଟରେ ଯେଉଁ ପିଲାମାନେ +2 ଆଡମିଶନ ପାଇଁ ଫର୍ମ ପକାନ୍ତି, ସେମାନଙ୍କର ଫର୍ମ ରିଜେକ୍ଟ ହିଁ ହୁଏ। ଓକେ, ତାହେଲେ ଆମେ ଆମର ଫର୍ମକୁ ରିଜେକ୍ଟ କରିବାନି। କ'ଣ କ'ଣ ଆମର ଡକୁମେଣ୍ଟ ଆମକୁ ଦରକାର ପଡ଼ିଯିବ, ସେସବୁ ବର୍ତ୍ତମାନ ଆମେ ଦେଖିବା, ଦେଖିକି ରେଡ଼ି କରିବା। ମୁଁ ଆଗରୁ ବି ଭିଡ଼ିଓ ଦେଇଥିଲି ଆପଣମାନଙ୍କୁ, ଯେଉଁ ପିଲା ଦେଖିଥିବେ ତ ଭଲ କଥା, ରେଡ଼ି କରିକି ରଖିଥିବେ। ଯେଉଁମାନେ ଦେଖିନାହାନ୍ତି, ବର୍ତ୍ତମାନ ଦେଖିକି ରେଡ଼ି କରିଦିଅନ୍ତୁ। ତ ଦେଖନ୍ତୁ, ଆସିଲା। ଏଇଟା ହେଉଛି ଆମର କ'ଣ ନା କମନ୍ ଆପ୍ଲିକେସନ୍ ଫର୍ମର ପ୍ରୋସିଜିଓର, ମାନେ କେଉଁ ପ୍ରକାରରେ ଆମେ +2ରେ ଆଡମିଶନ କରିବା। ତ ଏଇଠି ଆସିଗଲା, ଦେଖନ୍ତୁ ଆମର କ'ଣ କ'ଣ, ଟିକେ ବଡ଼ କରିକି ଭଲକି ଦେଖେଇଦେବି ଆପଣମାନଙ୍କୁ। ଦେଖନ୍ତୁ, ପ୍ରଥମ କଥା ହେଲା valid mobile number and email ID। Okay, ତ ଭାଲିଡ଼ ମୋବାଇଲ ନମ୍ବର ତ ଲେଖା ହେଇଛି, କିନ୍ତୁ ତା ପୂର୍ବରୁ ଭାଲିଡ଼ ବୋଲିକି ଲେଖା ହେଇଛି। ଭାଲିଡ଼ ମାନେ କ'ଣ? ଯେଉଁ ମୋବାଇଲ ନମ୍ବରଟା ଆମେ ଏବେ ନିହାତି ଭାବରେ ଗୋଟେ ମୋବାଇଲ ନମ୍ବର ଆମର ଫର୍ମ ପକାଇଲା ବେଳେ ଦେବାକୁ ପଡ଼ିବ, କାହିଁକି ନା କଲେଜ ଆମ ସହିତ କଣ୍ଟାକ୍ଟ କରିବ। ମୋବାଇଲର ଯୁଗ ହେଇଗଲା, ମୋବାଇଲରେ କଲେଜ ଆମ ସହିତ କଣ୍ଟାକ୍ଟ କରିବ, ତେଣୁ ଆମକୁ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଆଉ ସେ ମୋବାଇଲ ନମ୍ବରଟା ଆମର ସେଇଟା ଭାଲିଡ଼, ମାନେ ରିଚାର୍ଜ କରିକି ରଖିଥିବାକୁ ପଡ଼ିବ, ଯେମିତିକି ସେଇଥିରେ ଆମର ହ୍ୱାଟ୍ସଆପ୍ କନେକ୍ସନ୍ ହେଇକି ରହିଥିବ। ତା ସହିତ ସବୁଠୁ ଜରୁରୀ କଥା ମୁଁ ଆପଣମାନଙ୍କୁ ବାରମ୍ବାର କହି ଆସୁଛି, ଏଇ ଯେଉଁ ମୋବାଇଲ ନମ୍ବରଟା ବର୍ତ୍ତମାନ ଆପଣ କଲେଜକୁ ଦେବେ, ସେଇ ମୋବାଇଲ ନମ୍ବରଟା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଯୋଡ଼ି ହେଇକି ରହିଥିବାକୁ ପଡ଼ିବ। ସେଇ ମୋବାଇଲ ନମ୍ବରଟା ଆପଣଙ୍କର ଆଧାର କାର୍ଡ଼ ସହିତ ଯୋଡ଼ି ହେଇକି ରହିବାକୁ ପଡ଼ିବ। ଓକେ, ଏଠି ଆମର କ'ଣ ହୁଏ ନା କିଛି ପିଲା ତାଙ୍କର ମା ବାପାଙ୍କର ନମ୍ବରଟା ଦେଇଥାନ୍ତି। ମା ବାପାଙ୍କର ନମ୍ବର କାହିଁକି ନା ସେ ପିଲାର କ'ଣ କ'ଣ ଅଛି ଯେ ଆମର ଭୋଟର କାର୍ଡ଼ ଥିବ, ଆଧାର କାର୍ଡ଼ ଥିବ, ସେଇଟା ସମ୍ପୂର୍ଣ୍ଣ ରୂପରେ ସେ ସିନା ଆଜି ପିଲା, କିନ୍ତୁ ଭବିଷ୍ୟତରେ ସେ ଗୋଟେ ମାନେ ମଣିଷ ହେବ ତ ନା, ଚାକିରି କରୁ ନ କରୁ, ଯାହା କରୁଛି କରୁ, ତାର ଗୋଟେ ପର୍ସନାଲ ମୋବାଇଲ ନମ୍ବର ରହିଲା, ତାର ଆଧାର କାର୍ଡ଼, ତାର ଯେଉଁଟାକି ରହିଛି ବ୍ୟାଙ୍କ ପାସବୁକ୍ ସବୁ ଯେହେତୁ ତାର ନିଜର, ତେଣୁ ମୋବାଇଲ ନମ୍ବରଟା ବି ତା ନିଜର ହିଁ ହେବାର ଅଛି। ଏଇଟା ହେଇଗଲା। ତାପରେ ଆମର ନେକ୍ସଟ ଆସିଗଲା 10th provisional certificate cum marksheet। ଏଇଟା ଆପଣମାନଙ୍କୁ ବର୍ତ୍ତମାନ ସୁଦ୍ଧା ମିଳିନଥିବ। ଯଦି ମିଳିନି, ବ୍ୟସ୍ତ ହେବାର ନାହିଁ, ଆପଣ ପକାଇ ଦିଅନ୍ତୁ ଫର୍ମ, ତାପରେ ଯେବେ ସ୍କୁଲରୁ ଆସିବ ନେଇକି ଦେଇପାରିବେ, କିଛି ଅସୁବିଧା ନାହିଁ। ତାପରେ ଆମର ନେକ୍ସଟ ଆସିଗଲା, ହଁ, ଆଉ ଗୋଟେ କଥା, ଆପଣଙ୍କର ଯେଉଁ ଏଇଟା ମାର୍କସିଟ୍ଟା ରହିଲା, ଏଇଟା ଆପଣ ଡିଜିଲକରରୁ ସେ ମାର୍କଟାକୁ ବାହାର କରିକି, ଡିଜିଲକର ଅଛି, ଡିଜିଲକରରୁ ମାର୍କକୁ ବାହାର କରିକି ଫର୍ମ ଆପ୍ଲାଏ କଲାବେଳେ ପକାଇବେ। କିଛି ଦିନ ପରେ ସ୍କୁଲରୁ ମିଳିଯିବ, ତାପରେ ନେଇକି ଆଡ଼ମିସନ୍ ବେଳେ ଦେଖେଇବେ। ତାପରେ ନେକ୍ସଟ ଆମର ଆସିଗଲା ସ୍କୁଲ ଲିଭିଂ ସାର୍ଟିଫିକେଟ୍। ଏଇଟା ସ୍କୁଲରେ ଆପଣଙ୍କୁ ଦେଇଦେବେ। କଣ୍ଡକ୍ଟ ସାର୍ଟିଫିକେଟ୍ ବି ସ୍କୁଲରେ ଦେଇଦେବେ। ତାପରେ ଆମର ମାଇଗ୍ରେସନ୍ ସାର୍ଟିଫିକେଟ୍, ଏଇଟା ବି ସ୍କୁଲରେ ଦେଇଦେବେ ଆପଣମାନଙ୍କୁ। ନେକ୍ସଟ ଆମର ଆସିଗଲା ଇନକମ୍ ସାର୍ଟିଫିକେଟ୍ ଅଫ୍ ପ୍ୟାରେଣ୍ଟସ୍। ଏଇ ଯେଉଁ ଇନକମ୍ ସାର୍ଟିଫିକେଟ୍ଟା, ଏଇଟା ଆମର ସବୁ ପିଲାଙ୍କର ଦରକାର ନାହିଁ। ମନେ ରଖନ୍ତୁ, ସବୁ ପିଲାଙ୍କର ଦରକାର ନାହିଁ। ଯେଉଁ ପିଲାମାନେ କିଛି କିଛି ମାନେ ଲୋ ଇନକମ୍, ବାପା ମାଆଙ୍କର ଲୋ ଇନକମ୍ ହିସାବରେ କିଛି ସ୍କଲାରସିପ୍ ପାଇଁ ଆପ୍ଲାଏ କରିବା ପାଇଁ ଆଗକୁ ଥିବ, ସେମାନଙ୍କୁ ଇନକମ୍ ସାର୍ଟିଫିକେଟ୍ଟା ଦେବାକୁ ପଡ଼ିବ। ନେକ୍ସଟ ଆମର ଆସିଗଲା applicant scan colour passport photograph। ପିଲାର ଗୋଟେ ଫଟୋ, ମାନେ ଏଇଠି ଗୋଟେ ତ ନୁହଁ, ଆପଣଙ୍କୁ ମୁଁ କହିଛି, ଆଗରୁ ବି ଦେଇଥିଲି ଯେଉଁ ଡକୁମେଣ୍ଟ ଲିଷ୍ଟ, ସେଥିରେ ମୁଁ କହିଥିଲି ପାଖାପାଖି 20ଟା ଖଣ୍ଡେ ଫଟୋ ଏକା ସାଙ୍ଗରେ ଆପଣ ଉଠାଇଦେବେ, କାହିଁକି ନା ଥରକୁ ଥର ଥରକୁ ଥର କିଛି କିଛି କାମରେ ଆପଣଙ୍କୁ ଦରକାର ପଡ଼ିବ। ଏବେ ଆଡ଼ମିସନ୍ ବେଳକୁ ଆପଣଙ୍କର 4ଟା ଖଣ୍ଡେ ଦରକାର ପଡ଼ିଯିବ। ନେକ୍ସଟ ଆଉଥରେ ଆପଣଙ୍କର ଯେତେବେଳେ ହେବ କ'ଣ ସ୍କଲାରସିପ୍ ବେଳକୁ ପୁଣି ମାଗିବେ। ତ ଗୋଟେ ପ୍ରକାର ଫଟୋ ଏକାଥରେ ଉଠାଇ ଦେଇଥିଲେ ଆପଣଙ୍କୁ ପଇସାଟା କମ୍ ପଡ଼ିବ, ସେଇଟା ସବୁଆଡ଼କୁ ଆପଣ ଦେଇପାରିବେ, ଯେଉଁଟାକି ଆପଣଙ୍କୁ ଝଞ୍ଝଟ ନାହିଁ। ତାପରେ ଏବେ ଯଦି ଫଟୋ ଉଠାଇ ନଥିବେ, ଆଗକୁ ଆଗକୁ କ'ଣ ବର୍ଷା ଆସିବ, ଆଉ ଫଟୋ ଉଠାଇବାକୁ ଗଲାବେଳକୁ ବି ସମସ୍ୟା ଆସିବ। ତେଣୁ ନିହାତି ଭାବରେ ଏକା ସାଙ୍ଗରେ 20ଟା ଖଣ୍ଡେ ଫଟୋ ଉଠାଇ ଦେଇଥିବେ। ନେକ୍ସଟ ଆପଣଙ୍କର ଆପ୍ଲିକାଣ୍ଟ ଆଧାର କାର୍ଡ଼। ଓକେ, ଆଧାର ନମ୍ବରଟା ଏଇଟା ଅପସନାଲ୍ ବୋଲି ଲେଖା ହେଇଛି, ଇଚ୍ଛା ହେଲେ ଆପଣ ଦେବେ, ନହେଲେ ଦେବେନି। ଅପସନାଲ୍ ମାନେ ବାଧ୍ୟ ନୁହେଁ, ଇଚ୍ଛା ହେଲେ ଦେବେ, ନହେଲେ ଦେବେନି। ନେକ୍ସଟ ଆମର ଆସିଗଲା ଆପ୍ଲିକାଣ୍ଟ ହ୍ୱାଟ୍ସଆପ୍ ନମ୍ବର। ଏଇଟା ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେବାକୁ ପଡ଼ିବ, କାହିଁକିନା କଲେଜ ଆପଣଙ୍କ ସହିତ କଣ୍ଟାକ୍ଟ କରିବ। ଆଗକୁ ପିଲାମାନଙ୍କର ଯେଉଁ ଆଡ଼ମିସନ୍ ହେବେ, ଆଡ଼ମିସନ୍ ହେଲା ବେଳକୁ ଟଙ୍କା ଦିଆ ନିଆ ଚାଲିବ, କିଛି ବଳିବ କ'ଣ ହେବ, ତ ମୋଟ ଉପରେ ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବରଟା ଆପଣଙ୍କୁ ଦେବାକୁ ନିହାତି ପଡ଼ିବ। ନେକ୍ସଟ ଆସିଗଲା ଆପଣଙ୍କର ଆପ୍ଲିକାଣ୍ଟସ୍ ବ୍ୟାଙ୍କ ଆକାଉଣ୍ଟ ଇନଫର୍ମେସନ୍ ମଧ୍ୟ ଏଇଟା ସୁନିଶ୍ଚିତ ଭାବରେ ଦେବାକୁ ପଡ଼ିବ। ଆପଣଙ୍କର ଯେଉଁଟା ଆକାଉଣ୍ଟ ପାସବୁକ୍ର ଫାଷ୍ଟ ପେଜ୍ର ଜେରକ୍ସଟା ଆପଣଙ୍କୁ ଦେବାକୁ ପଡ଼ିବ। ସେଇ କଲେଜ ଆଡ଼ମିସନ୍ ବେଳେ ଆପଣମାନେ ଟଙ୍କା ବାନ୍ଧିବେ ଆଡମିଶନ ପାଇଁ। ଆଉ ଯେଉଁ ପିଲା ଟ୍ରାନ୍ସଫର୍ କରିବ ଗୋଟେ କଲେଜରୁ ଆଉ ଗୋଟେ କଲେଜକୁ, ତାର ଯେଉଁ ସ୍ଲାଇଡ୍ ଅପ୍ ହେବ, ସ୍ଲାଇଡ୍ ଅପ୍ ହେଲା ବେଳକୁ ସେଇ ଯେଉଁ ପୂର୍ବ କଲେଜର ଟଙ୍କାଟା ତାର ଏଇ ଆକାଉଣ୍ଟ ମାଧ୍ୟମରେ ହିଁ ଫେରିବ। ତେଣୁ ମୋଟ ଉପରେ ଏଇଟା ବି ନିହାତି ଭାବରେ ଦେବାକୁ ପଡ଼ିବ। ନେକ୍ସଟ ଆମର ଆସିଗଲା ବ୍ଲଡ଼ ଗ୍ରୁପ୍। ଏ ବ୍ଲଡ଼ ଗ୍ରୁପ୍ଟା ମୋତେ କିଛି ପିଲା କମେଣ୍ଟ କରିଥିଲେ, ଏଇଟା କ'ଣ ବାଧ୍ୟ କି ବୋଲିକି। ମାଗୁଛନ୍ତି ତ କଲେଜରେ ଦେଇଥିଲେ ଭଲ, ବାଧ୍ୟ ନ ବାଧ୍ୟ ସେଇଟା ମାନେ ସେ ଅଲଗା କଥା। ମାଗୁଛନ୍ତି ଯେତେବେଳେ ଦେଲେ ଭଲ। ଆମ ବ୍ଲଡ଼ ଗ୍ରୁପ୍ କ'ଣ ଆମେ ବି ନିଜେ ଜାଣିଥିବାଟା ଭଲ, କାହିଁକି ନା ଦୁନିଆରେ ସବୁବେଳେ ତ ଆମେ ସଂସାରରେ ସମାନରେ ରହିବାନି। କେତେବେଳେ ଅସୁବିଧା ହେଲା, ସୁବିଧା ହେଲା, ଆମ ନିଜ ବ୍ଲଡ଼ ଗ୍ରୁପ୍ ଆମେ ଜାଣିଥିଲେ ଭଲ। ତେଣୁ ଯାଇକି କେଉଁଠି ଗୋଟେ ବ୍ଲଡ଼ ଟେଷ୍ଟ କରିଦିଅନ୍ତୁ, ଗ୍ରୁପ୍ଟା କ'ଣ ଆସିଲା ଦେଖିକି କଲେଜକୁ ବି ଦେଇଦିଅନ୍ତୁ। ନେକ୍ସଟ ଆମର ଆସିଗଲା କାଷ୍ଟ ସାର୍ଟିଫିକେଟ୍। ଯଦି ଆପଣଙ୍କର କାଷ୍ଟ ଅଛି, SC ST କାଟେଗୋରୀର ହେଇଥିବେ, ତାହେଲେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ଟା ଦରକାର। ନେକ୍ସଟ ଆମର ଆସିଲା PH OH certificate. ଯଦି ଆପଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାହେଲେ ଆପଣଙ୍କୁ ସାର୍ଟିଫିକେଟ୍ ଦେଖାଇବାକୁ ପଡ଼ିବ। ତାପରେ ଆମର ଆସିଗଲା NMMS ଆୱାର୍ଡ଼ର ରୋଲ୍ ନମ୍ବର। ଯଦି ଗୋଟେ ପିଲା NMMS ପାଇଛି, ତାହେଲେ ସେ ରୋଲ୍ ନମ୍ବରଟା ସେ ଦେବ, କାହିଁକିନା ଏ ପିଲାମାନଙ୍କ ପାଇଁ ଆମର +2ରେ ସିଟ୍ ରିଜର୍ଭ ରହିଥାଏ ବା ତାଙ୍କ ପାଇଁ ସିଟ୍ ଖାଲି ରହିଥାଏ। ତାପରେ ଆପଣଙ୍କର ନେକ୍ସଟ ଲାଷ୍ଟ ଆସିଲା ପରମାନେଣ୍ଟ ଏଜୁକେସନ୍ ନମ୍ବର, ଯାହାକୁ କି ପେନ୍ ନମ୍ବର ବୋଲିକି କୁହାଯାଏ। ଏ ପେନ୍ ନମ୍ବରଟା ଆପଣ ଆପଣଙ୍କର ସ୍କୁଲରେ ମାଗିବେ, ଯେଉଁ ସ୍କୁଲରେ ପଢ଼ୁଛନ୍ତି ସେ ସ୍କୁଲରେ ମାଗିଲେ ସେ ଦେବେ। ସେଇଟା ଲେଖିକି ଆଣିଥିବେ ଗୋଟେ ଖାତାରେ, ସେଇଟା ଫର୍ମ ଫିଲ୍ଅପ୍ କଲାବେଳେ ପକାଇବେ। ନେକ୍ସଟ ଆପଣଙ୍କର ସବୁଠାରୁ ଲାଷ୍ଟ ଆସିଲା apply higher secondary school information with subject. ଏଇଟା କ'ଣ ନା ଆପଣ କେଉଁ କେଉଁ କଲେଜରେ ପକାଇବେ ତାର ଗୋଟେ ଲିଷ୍ଟ ଆପଣଙ୍କୁ ଦେବାକୁ ପଡ଼ିବ ଫର୍ମ ଫିଲ୍ଅପ୍ ସମୟରେ। ତା ସହିତ କ'ଣ କ'ଣ ସବଜେକ୍ଟ ରଖିବେ ତାର ବି ଲିଷ୍ଟ ଦେବାକୁ ପଡ଼ିବ। ତେବେ ବହୁତ ଭିଡ଼ିଓ ମୁଁ ଆପଣମାନଙ୍କୁ ଏଇ ଯେଉଁ ସବଜେକ୍ଟ ଉପରେ ଆଉ ଲିଷ୍ଟ ଉପରେ ମୁଁ ଦେଇଛି। ଯେଉଁମାନେ ଦେଖିଥିବେ ସେମାନେ ଜାଣିଥିବେ, ଯେଉଁମାନେ ଦେଖିନାହାନ୍ତି ପ୍ଲେ ଲିଷ୍ଟରେ ଅଛି ସେ ଭିଡ଼ିଓ, ଯାଇକି ଦେଖିନେବେ। ଓକେ, ତ ମୋଟ ଉପରେ ଏତିକି ହେଉଛି ଆମର ଡକୁମେଣ୍ଟ, ଯେଉଁଗୁଡ଼ାକି ବର୍ତ୍ତମାନ ଫର୍ମ ଆପ୍ଲାଏ କଲାବେଳେ ହିଁ ଆମକୁ ଦରକାର ପଡ଼ିବ। ତେଣୁ ଯଦି ଆପଣଙ୍କ ପାଖରେ ରେଡ଼ି ଅଛି, ବହୁତ ହିଁ ବଢ଼ିଆ କଥା। ଯଦି ରେଡ଼ି ନାହିଁ, ଏବେ ରେଡ଼ି କରନ୍ତୁ। ତେବେ +2 ଆଡମିଶନ ବିଷୟରେ ଅଧିକ ଜାଣିବା ପାଇଁ ଆପଣ ପ୍ଲେ ଲିଷ୍ଟରେ ରହିଥିବା +2 ଆଡ଼ମିସନ୍ର ଯେଉଁ ପ୍ଲେ ଲିଷ୍ଟଟା ଅଛି, ସେଇଠିକୁ ଗଲେ ସବୁକିଛି ଆପଣ ଜାଣିପାରିବେ। ତା ଛଡ଼ା ମନରେ ଆଉ ଯାହା ଡାଉଟ୍ ରହିଲା ମୋତେ କମେଣ୍ଟ କରିପାରିବେ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କର ସବୁ କମେଣ୍ଟର ଉତ୍ତର ମୁଁ ଭିଡ଼ିଓ ମାଧ୍ୟମରେ ହିଁ ଦେବି, କାହିଁକିନା ଆଡମିଶନ ସମୟରେ ହଜାର ହଜାର ପିଲା କମେଣ୍ଟ କରନ୍ତି, ସମସ୍ତଙ୍କୁ ଲେଖିକି ଦେଇ ହୁଏନି। ଓକେ, ତାହେଲେ ବର୍ତ୍ତମାନ ଭିଡ଼ିଓକୁ ଆମେ ସେୟାର କରିଦେବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.